ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଘଟିଛି ଭୟଙ୍କର ଦୁର୍ଘଟଣା। ଲିଙ୍ଗରାଜ ସମ୍ମୁଖ ଉତ୍ତର ଦ୍ୱାର ନିକଟରେ ଘଟିଛି ଦୁର୍ଘଟଣା। ଗତକାଲି ବଡବଡୁଆ ଡାକିବାକୁ ଆସିଥିଲେ ସ୍ୱାମୀ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀଙ୍କ ଉପରେ ମାଡ଼ିଗଲା କାର। ଘଟଣାସ୍ଥଳରେ ସ୍ତ୍ରୀ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୃତ ମହିଳା ଜଣକ ହେଲେ ସୁଲୋଚନା ମହାନ୍ତି। ଗୁରୁତର ସ୍ୱାମୀ ଜୁରିନାଥ ବେବର୍ତ୍ତା। ସ୍ୱାମୀ ସ୍ତ୍ରୀ ଦିଗପହଣ୍ଡିରୁ ବଡ଼ବଡ଼ୁଆକୁ ଡାକିବାକୁ ଲିଙ୍ଗରାଜ ମନ୍ଦିର ଆସିଥିଲେ। ଆଜି ପୁରୀ ଯାଇଥାନ୍ତେ, ହେଲେ ଏହା ପୂର୍ବରୁ ସ୍ତ୍ରୀଙ୍କୁ ଡାକି ନେଇଗଲା କାଳ। ପୋଲିସ ଗାଡ଼ିଟିକୁ ସିଜ୍ କରିଛି। ଅଭିଯୁକ୍ତ ଡ୍ରାଇଭରକୁ ଅଟକ ରଖିଛି। ଗାଡ଼ିଟି ପୁରୁଣା ଭୁବନେଶ୍ୱର ଅଞ୍ଚଳର ଗୌତମ ରାୟଙ୍କ ନାମରେ ଥିବାବେଳେ ତାଙ୍କୁ ଖୁବ୍ ଶୀଘ୍ର ପଚରାଉଚରା କରାଯିବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।